କି ମୋତେ ନ୍ୟାୟ କିନ୍ତୁ ମାଗୁଛି ତ ସମସ୍ତଙ୍କୁ।
ତୁ କ'ଣ ସମସ୍ତଙ୍କୁ କହିକି ପେଲା ଖାଇବାକୁ ଯାଇଥିଲୁ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତମ ନାଁଟା କ'ଣ ମ୍ୟାଡ଼ାମ୍?
ହଁ, ସୋନାଲି ପୃଷ୍ଟି। ହାଏ ହ୍ୟାଲୋ ଲେଖିଥିଲା, ମୁଁ ବି ତାକୁ ହାଏ ହ୍ୟାଲୋ ଲେଖିଥିଲି। ତାକୁ ଯେତେବେଳେ ମୁଁ ନ ଚିହ୍ନି ନଥିଲି ସେତେବେଳେ
ମୁଁ ବି ତାକୁ ତତେ ହାଏ ହାଲୋ ଲେଖିବି, ତୁ ମୋତେ ହାଏ ହାଲୋ ଲେଖିବୁ, ମୁଁ ତତେ ଫୋନ୍ ନମ୍ବର ଦେବି, ତୁ ମୋ ସହିତ କଥାବାର୍ତ୍ତା ହେବୁ, ହେଲା?
अरे कहना क्या चाहते हो?
ମୁଁ ତ ଲେଖିଥିଲି, "ହୁ ଆର୍ you, ତୁମେ କିଏ?" ସେ ମୋତେ କହିଲା, ମୁଁ ତୁମକୁ ଚିହ୍ନିଛି, ତୁମେ ତାଙ୍କ ମିସେସ୍ ନା? ମୁଁ କହିଲି
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ ତମକୁ କହିବି ମୁଁ ତମକୁ ଚିହ୍ନିଛି, ତମେ ତାଙ୍କ ମିସେସ୍ ନା? ତମେ କହିବ ସେଠୁ ହଁ କରିଦେବ। ମାନେ ମିସେସ୍ ନା ମାନେ କ'ଣ? ତାଙ୍କ ମିସେସ୍ ମାନେ କ'ଣ? କାହାର ମିସେସ୍? ତମ ହଜବେଣ୍ଡଙ୍କ ନାଁ ସେ ନେଇଥିଲା ଯେ ତମେ ଅମୁକ ଲୋକର ମିସେସ୍ ବୋଲି?
नहीं।
ତମେ ସେତେବେଳେ ହଁ କହିଥାନ୍ତ। ତମେ ପଚାରି ପାରିଥାନ୍ତ। ତମ ହଜବେଣ୍ଡଙ୍କ ନାଁରେ 1000 ଲୋକ ଥିବେ, 2000 ଲୋକ ଥିବେ, 5000 ଲୋକ ଥିବେ, ପଚାରିଥାନ୍ତ, ଡିଟେଲ୍ ଆଡ୍ରେସ୍ କୁହ, ତମେ କେମିତି ଜାଣିଲ, କ'ଣ କଲ? ସିଏ ତମ ହାଇ ହାଲୋ ଲେଖିଦେଲା, ତମେ ତାକୁ ହାଇ ହାଲୋ ଲେଖିଦେଲ, ତାପରେ ତମ ପ୍ରେମ ଷ୍ଟାର୍ଟ ହେଲା। ଏବେ ତମେ ନ୍ୟାୟ ମାଗିବା ପାଇଁ ଆସିକି ମାନେ ଦାଣ୍ଡରେ ବସୁଛ, ମୋତେ ନ୍ୟାୟ ଦିଅ। କାହିଁ ତମେ ଯେତେବେଳେ ପ୍ରେମ କରୁଥିଲ ସେତେବେଳେ ତ ନ୍ୟାୟ ମାଗୁନଥିଲ?
मजा नहीं आ रहा।
ପଚାରି କାହାକୁ ପ୍ରେମ କରିଥିଲ? ତମେ ଓଡ଼ିଶାରେ ପଚାରି ପ୍ରେମ କରିଥିଲ? ଓଡ଼ିଶାବାସୀଙ୍କୁ ପଚାରି ପ୍ରେମ କରିଥିଲ?
नहीं।
ତମେ ଯୋଉ ଥାନାର ଦ୍ୱାରସ୍ଥ ସେଠି ପଚାରି ପ୍ରେମ କରିଥିଲ? ତମେ କାହିଁ ଏମିତି ଛତର ଖାଇ ଭଳିଆ ହଉଛ? ହାଁ?
ହଁ, ମିସେସ୍। କିନ୍ତୁ ସେତେବେଳେ ସେ ମୋତେ କହିଥିଲା, ଆମର କିନ୍ତୁ ସିକ୍ରେଟ୍ ରହିବ, କିଛି ଜିନିଷ କେହି ଜାଣିବେନି, ସିକ୍ରେଟ୍ ରହିବ।
देखा आपने लापरवाही का नतीजा है।
ଆଚ୍ଛା, ତତେ କହିଥିଲା ଯଦି ସିକ୍ରେଟ୍ ରହିବ, ସେ ସିକ୍ରେଟ୍ ରଖିଲାନି, କାହିଁ ସିକ୍ରେଟ୍ ରଖିବ?
खत्म, bye bye, tata, good bye, गया।
ଆଉ ମୋର ଯାହା ସାଥିରେ ପରିଚୟ ହେଇଛି, ସେ ହେଲା ଗୌତମ ମହଲ। ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ମୁଁ ବି ଫ୍ରେଣ୍ଡ ରିକ୍ୱେଷ୍ଟ ତାର ଆକ୍ସେପ୍ଟ କରିଥିଲି। କରିସାରିଲା ପରେ ସିଏ ମୋତେ ହାଏ ହ୍ୟାଲୋ ଲେଖିଥିଲା, ମୁଁ ବି ତାକୁ ହାଏ ହ୍ୟାଲୋ ଲେଖିଥିଲି। ତାକୁ ଯେତେବେଳେ ମୁଁ ନ ଚିହ୍ନି ନଥିଲି ସେତେବେଳେ ମୁଁ ତାକୁ ଲେଖିଥିଲି, "ହୁ are you, ତୁମେ କିଏ?"
ଆଉ ତମେ ତାକୁ ଲେଖିଲ, "ହୁ are you, ତମେ କିଏ?" ଆଚ୍ଛା, ହଉ, ସବୁଗୁଡ଼ା ସେମିତି ଟ୍ରାନ୍ସଲେଟ୍ କରି କୁହ।
ସେ ମୋତେ କହିଲା, ମୁଁ ତୁମକୁ ଚିହ୍ନିଛି, ତୁମେ ତାଙ୍କ ମିସେସ୍ ନା? ମୁଁ କହିଲି, ହଁ, ମିସେସ୍।
ଓହୋ, ତାଙ୍କ ମିସେସ୍ ମାନେ କାହା ମିସେସ୍? ମାନେ ପୁରା କୋଠ ମିସେସ୍ ନା କ'ଣ?
ଆଉ କହିଲା, ହଁ, ମୁଁ ତୁମକୁ ଚିହ୍ନିଛି, ତୁମ ମାର୍କେଟରେ ବହୁତ ଥର ବି ଦେଖିଛି। ସେଇଠୁ 3 ଦିନ, 3-4 ଦିନ ଖଣ୍ଡେ ଅନଲାଇନ୍ରେ ସେ ମୋ ସାଙ୍ଗରେ କଥା ହେଉଥିଲା।
ତମେ ସେ ଚିହ୍ନିଛି, ମାର୍କେଟରେ ବହୁତ ଥର ବି ଦେଖିଛି, ତମେ କିନ୍ତୁ ସେ ଲୋକକୁ ଚିହ୍ନ କି ଜାଣିନ?
नहीं।
ଅନଲାଇନରେ ତାପରେ କଥାବାର୍ତ୍ତା ହେଲା, ତାପରେ କ'ଣ ହେଲା କହିଲ?
କଥା ହେଇସାରିଲା ପରେ ମୋତେ ନମ୍ବର ବି ସେ ଦେଇଥିଲା। ମୁଁ ବି କଲ୍ ତାକୁ ମାରିଥିଲି। ନମ୍ବର ଦେଇସାରିଲା ପରେ ଥରେ ନମ୍ବର ମୋତେ କହିଲା, ତୁମ ନମ୍ବର ଦିଅ। ମୁଁ କହିଲି, ମୋ ନମ୍ବର ନାହିଁ। କହିଲା, ତୁମେ ଫେସବୁକ୍ କେମିତି ଚଲାଉଛ? ମୁଁ କହିଲି, ସେମିତି ଚଲାଉଛି।
ଆଚ୍ଛା, ସିଏ ନମ୍ବର ଦେଇଦେଲା, ତାପରେ ତମେ ତାକୁ କଲ୍ ମାରିଲ। ଆଚ୍ଛା, ସିଏ ଯଦି ନମ୍ବର ଦେଲା, ତମେ ତା ଚିହ୍ନ ଜାଣିନା, କାହିଁକି କଲ୍ ମାରିଥିଲ?
ହଁ ରେ ଭାଇ, ମୋର ତ ପ୍ରବଳ ଗଲୁ, ତମେ ଜାଣିଛ।
ତାପରେ ସେଇଠୁ ମୋ ନମ୍ବର, ତାପରେ ସେ ମୋ ନମ୍ବର ଦେଲା, ମୁଁ କଲ୍ ମାରିଥିଲି। କିନ୍ତୁ ସେତେବେଳେ ବି ଆମେ ଏତେ ଜାଣିନଥିଲେ କିଛି ବି। ଆଉ ସିଏ ମୋତେ ସେତେବେଳକୁ ମାନେ ହାତ ମୁଠାରେ ସେ ରଖି ସାରିଥିଲା ମୋତେ।
ତ ହାତ ମୁଠାରେ ରଖି ସାରିଥିଲା, ତୁ କ'ଣ ମାନେ ରୁମାଲ କି ତୋ ହାତ ମୁଠାରେ ରଖି ସାରିଥିଲା?
ତାପରେ ମୋତେ ବୁଲିବାକୁ ଯେତେବେଳେ ଡାକିଲା, କୋଲ୍ଡ ଡ୍ରିଙ୍କ ଦିହରେ ବି ମୋତେ ପଠେଇ ଦେଇଥିଲା, ନିଶା ଦେଇ ଦେଇଥିଲା କୋଲ୍ଡ ଡ୍ରିଙ୍କ ଦିହରେ। ତ ଦେଇ ସାରିଲା ପରେ ସେ
ନା, ଆପଣ ତାଙ୍କ ସହିତ ବୁଝିଲେ, ପରିବାର ଲୋକ ଜାଣିଥିଲେ କି ନାହିଁ?
ନା, କେହି ଜାଣିନଥିଲେ ଏଇଟା। କିନ୍ତୁ ମୁଁ ମାର୍କେଟ ନା କହିକିରି ବୁଲିବାକୁ ଯାଏ।
ହଁ, ମାର୍କେଟ ନା କହିକି ବୁଲିବାକୁ ଯାଉଥିଲି। ଏବେ ଯେତେବେଳେ ପୋଡ଼ା ଜଳା ହେଲା, ସେତେବେଳେ ତୁ ସେଠୁ ଆସିକି ଥାନା ଦ୍ୱାରସ୍ଥ ହେଇ ମୋତେ ନ୍ୟାୟ ଦିଅ ବୋଲି କହୁଛୁ।
କିନ୍ତୁ କେହି ବି ଏ ବିଷୟରେ ଜାଣିନଥିଲେ କି
କ'ଣ ଘଟଣା ଘଟିଲା ଯେ ଆପଣ ଯେ ଥାନାରେ ଏବେ ଦ୍ୱାରସ୍ଥ ହୋଇଛନ୍ତି?
ସେ ଏକରେ ନିଶା ଭିଡ଼ିଓ ମୋର ଯେଉଁ ରଖିଦେଇଥିଲେ, ନିଶା ଦେଇକି ଯେଉଁଟା।
ନିଶା ଭିଡ଼ିଓ ତୋର କ'ଣ ରଖିଦେଇଥିଲା? ତୋତେ ନିଶା ଦେଇ ଥରେ ଭିଡ଼ିଓ ରଖିଦେଇଥିଲା। ସବୁଦିନ କ'ଣ ତ ନିଶା ଦେଇ ଭିଡ଼ିଓ ରଖୁଥିଲା? ତୁ ଆଉ ମାର୍କେଟ ନାଁ କହି ବୁଲିବାକୁ ଯାଉଥିଲୁ ତା ସହିତ, କେତେ ଭିଡ଼ିଓ ତା ସାଥିରେ ରଖିଥିବୁ, କେତେ ଫଟୋ ରଖିଥିବୁ।
कौन है ये लोग? कहां से आते हैं ये?
ତୋ ତ ସ୍ୱାମୀ ଥିଲା, ତୁ ଗୋଟେ ବଜେତି ଭଳିଆ କାହିଁ ହଉଥିଲୁ?
ସେ ଭିଡ଼ିଓ, ତାପରେ ଫଟୋ ବି କିଛିଟା ତାଙ୍କର ରହିଯାଇଥିଲା ପ୍ରୁଫ୍, ସେଇଟା ସବୁ ରଖିକିରି ମୋତେ ଛାଡ଼ିଦେଲେ। ମୁଁ ସେଇଥିପାଇଁ ଥାନା ଦୂର ଆସିଥିଲି।
ଆଚ୍ଛା, ଫଟୋ ବି କିଛି ରଖିଛି, ତାମାନେ ତୁ ପୁରା ଯାଇଛୁ ପୁରା।
କେତେ ଆପଣଙ୍କର ଫଟୋ କ'ଣ ରଖିଥିଲେ କି ଆପଣଙ୍କୁ ଏମିତିକା ବ୍ଲାକମେଲିଂ କରୁଥିଲେ?
ବହୁତ ଫଟୋ କିନ୍ତୁ ରଖିଛନ୍ତି ତାଙ୍କ ବନମାଳୀ ବେହେରା, ଗୌତମ ମହଲ ସବୁ ରଖିଛନ୍ତି, ବହୁତ ଫଟୋ ରଖିଛନ୍ତି।
ଆଚ୍ଛା, ଜଣେ ଥିଲେ, ଦୁଇ ଜଣ ପୁଣି ମିଶିକି। ଆଚ୍ଛା, ଭଲ ତୁ ହ୍ୟାଣ୍ଡେଲ କରୁଛୁ ଆଉ।
ବନମାଳୀ ବେହେରା ଯିଏ, ସେ ମୋ ମୋବାଇଲ ହ୍ୟାକ୍ କରିକି ସବୁ ଫଟୋ ନେଇଯାଇଥିଲା, ଯାହା ମୋତେ ଗୌତମ ମହଲ ଛାଡ଼ିଥିଲା। ଆଉ ବନମାଳୀ ବେହେରା ପାଖରେ ଅଛି, ଗୌତମ ମହଲ ପାଖରେ ବି ଅଛି।
କ'ଣ କେତେ ଟଙ୍କାରେ ନେଇଛନ୍ତି ଆପଣଙ୍କ ପାଖକୁ?
ଲକ୍ଷେ 20 ପାଖାପାଖି ନେଇଯାଇଛି।
हम मालूम है तेरे बाप को मत सिखा, चल।
ଆଚ୍ଛା, 1,20,000 ତୁ ଆଣିଲୁ କୋଉଠୁ?
बंद करो, हाथ जोड़ के मैं।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ କିନ୍ତୁ ମୋତେ ନ୍ୟାୟ ଚାହୁଁଛି।
କାହିଁ ନ୍ୟାୟ ଚାହୁଁଛୁ? ତୋ ସେଥିରେ କ'ଣ ଅନ୍ୟାୟ ହେଇଛି? ତୁ ଜାଣିନୁ ଚିହ୍ନି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା। ତାଙ୍କ ସ୍ତ୍ରୀ ମୁଁ ଜାଣିଛି, ମାର୍କେଟରେ ବହୁତ ଥର ଦେଖିଛି ତାକୁ। ତୁ ବହୁତ ଥର ଦେଖିଲୁ, ଚାଖିଲୁ, ତା ସାଥିରେ ଗଲୁ, ବୁଲାବୁଲି କଲୁ। ଆଉ ଏବେ ନ୍ୟାୟ କୋଉଠି କାହାକୁ ମାଗୁଛୁ ତୁ ନ୍ୟାୟ? ତୋ ସ୍ୱାମୀ ଥାଇ ଯେତେବେଳେ ତୁ ପ୍ରେମ କରୁଥିଲୁ ଫେସବୁକରୁ, ପୁଣି ପ୍ରେମ, ମାନେ ତୁ ଏମିତି, ମାନେ କ'ଣ ତୋତେ କହିବି, ମାନେ ମୋ ପାଟିରେ କିଛି ଭାଷା ନାହିଁ। ତୋର କ'ଣ ଏମିତି ମାନେ ନିଅଣ୍ଟ ପଡ଼ିଗଲା ଯେ ତୁ ମାନେ ତୋ ସ୍ୱାମୀ ଥାଇକି ତୁ ପୁଣି ଇଆଡ଼େ ପଳେଇଲୁ ପ୍ରେମ କରିବାକୁ ଗୌତମ ମହଲ? କାହିଁ ଏମିତି ଯାଉଥିଲୁ ତା ସାଡ଼େ ପ୍ରେମ କରିବାକୁ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
କିନ୍ତୁ ଏବେ ମୁଁ ମୋ ଶାଶୁ ଘରେ ନାହିଁ କି ମୋ ବାପ ଘରେ ନାହିଁ, ମୁଁ କିନ୍ତୁ ଏକା ହିଁ ବର୍ତ୍ତମାନ ଅଛି।
ତୋ ଶ୍ୱଶୁର ଶାଶୁ ନେଇ ରଖିଥାନ୍ତେ? ତା ପୁଅକୁ ବାହାବୁ ତୁ, ଆଉ ଆଡ଼େ ଆସିକି ରାସ କରିବୁ, କେଳି କରିବୁ, ତତେ ନେଇକି ସେ ରଖିବେ ତାଙ୍କ ଘରେ।
କିନ୍ତୁ ସିଏ ମୋତେ କହିଥିଲେ, ମୋତେ ତୋତେ ମାସ ପରେ ତୁ ମୁହଁ କିଛି ଫିଟେଇବୁନୁ, ମାସ ପରେ ତୋତେ କିନ୍ତୁ ମୁଁ ତୋତେ ନେଇଯିବି।
ହଁ, ହଉ, ତା ମାନେ ତୁ ଯିବାର ପ୍ଲାନ୍ଟା କରିଥିଲୁ ତା ସହିତ, ସେଇଟା ସକ୍ସେସ୍ ହେଲାନି ବୋଲି ଆସୁଛୁ କେସ୍ ଦେବା ପାଇଁ। ସେଇଟା ଖୋଲିକି କହୁନୁ, ମୋତେ ବ୍ଲାକମେଲ୍ କରୁଛି, ଇଏ କରୁଛି, ସିଏ କରୁଛି। ଏତେ ଯାତ୍ରା କ'ଣ ଚଲେଇଲୁ? ସିଧା ସିଧା କହ, ମୁଁ ତା ସହିତ ଯାଇଥାନ୍ତି, ମୋ ସ୍ୱାମୀ ରହିନି, ସିଏ ମୋ ଆବଶ୍ୟକତା ପୂରଣ କରେ, ମୁଁ ତା ସହିତ ଯିବି ବୋଲି ମନସ୍ଥ କରିଥିଲି, କିନ୍ତୁ ସେଇଟା ଫୁଲଫିଲ୍ ହେଇପାରିଲାନି ବୋଲି ମୁଁ ଆସିଛି କେସ୍ କରିବାକୁ।
ଆଉ ତୁ କିଛି କାହା ଆଗରେ ମୁହଁ ଫିଟେଇବୁନୁ। ମୁଁ ତଥାପି ମୁହଁ ବି ଫିଟେଇ ନଥିଲି, ଚୁପ୍ ଥିଲି।
ହଁ, ସିଏ ତତେ ମନା କରିଦେଲା ମୁହଁ ଫଟେଇବୁନି, ତୁ ଚୁପ୍ ଥିଲୁ। ସିଏ ତତେ କହିଲା ଏସବୁ ଜିନିଷ ସିକ୍ରେଟ୍ ରହିବ, ତୁ ବିଶ୍ୱାସ କରିଗଲୁ। ତୋ ସ୍ୱାମୀଟା ହେଲାନି, ସେ ଲୋକଟା ହେଲା, ତେବେ ମରା।
ଯେଉଁଠୁ ମାସରୁ ପାର ହେଇଗଲା, କିନ୍ତୁ ସେଇଠୁ ମୁଁ ମୁହଁ ଫିଟେଇ କହିଲି।
ଓହୋ, ମାସେ ପାଇଁ କହିଥିଲା, ଦେଢ଼ ମାସ ପାର ହେଇଗଲା ବୋଲି ତୁ ମୁହଁ ଫଟେଇ କହିଲୁ। ମାନେ ତୁ ସେଇ ସବୁ ଜିନିଷ ଗୁଡ଼ା ଭୁଲି ପାରୁନୁ, ପୁରୁଣା ସ୍ମୃତି ଗୁଡ଼ା ତୁ ଜମା ଭୁଲି ପାରୁନୁ, ନାଇଁ?
ତଥାପି ସେ କିନ୍ତୁ ମୋତେ କହିଥିଲେ, କହିଲେ ତୁ ମୁହଁ ଫିଟେଇଲେ ତତେ ତୋ ଛୁଆକୁ ମାରିଦେବି।
ଆଚ୍ଛା, ତତେ କହିଥିଲା ମୁହଁ ଫିଟେଇଲେ ତତେ ତୋ ଛୁଆକୁ ମାରିଦେବ ବୋଲି। ଆଚ୍ଛା, ଯଦି ତତେ କହିଥିଲା ତତେ ତୋ ଛୁଆକୁ ମାରିଦେବ ଯଦି ମୁହଁ ଫୁଟେଇବୁ, ତ ମାସେ ହେଲା ତତେ କହିଥିଲା ମାସେ ପରେ ନେଇଯିବି, ତୁ ମାସେ ପର୍ଯ୍ୟନ୍ତ ମୁହଁ ନ ଫୁଟେଇଥିଲୁ, ତୁ ଏବେ ମୁହଁ ଫୁଟେଉଛୁ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଆଉ ସେ ସେମିତି କିଛି କରିବନି?
ଏବେ ଆପଣ ବାପ ଘର ହେଉଛନ୍ତି ନା ଶାଶୁ ଘର ହେଉଛନ୍ତି?
ମୁଁ କାହାରି ନ ବର୍ତ୍ତମାନ ନାହିଁ।
କ'ଣ କରିବେ ଏବେ? କେଉଁଠି ଆଶ୍ରୟ ନେବେ ଏବେ?
ଏବେ ମୁଁ ନିଜେ ତ ନିଜେ ନଢ଼ୁଛି, ଆଉ ଆଶ୍ରୟ କ'ଣ ନେବି? ନିଜେ ନିଜେ ନଢ଼ୁଛି।
ଏବେ ନିଜେ ନିଜେ ନଡୁଛୁ, ତୋର ଆଉ ଶିଙ୍ଗ ଅଛି ନଡ଼ିବା ପାଇଁ? ତୁ ସେପଟେ ତୋ ସ୍ୱାମୀକି ଛାଡ଼ିକି ଆସିଛୁ, ଏପଟେ ପରପୁରୁଷ ହାତରେ ନଟର ପଟର ହଉଛୁ। ଦିନ ଅଧେ ନୁହଁ, ବର୍ଷ ବର୍ଷ ଧରି ନଟର ପଟର ହେଲୁଣି, ପୁଣି ଗୋଟାଏ ନୁହଁ, ଦି ଦିଟା ପରପୁରୁଷ ହାତରେ ନଟର ପଟର ହଉଛୁ।
ଯିଏ ବାପ ଘରୁ ଟିକେ ସାହାଯ୍ୟ କରିବେ କି ଗୋଡ଼ ହାତ ଧରିକି ଯାଇକି ରହିବି।
ଗୋଡ଼ ହାତ ଧରିବୁ କ'ଣ? ତ ତୋ ଭଳିଆ ମାନେ ମାଇକିନାକୁ ପୁରା ମାରିକିରି ତମ କର୍ଣ୍ଣମୂଳି ଫଟେଇ ଦେଇକିରି।
गांड में खिल्ले ठोक दूंगा, पेड़े में, टायर में, ठीक।
समझा?
କି ମୋତେ ନ୍ୟାୟ କିନ୍ତୁ ମାଗୁଛି ତ ସମସ୍ତଙ୍କୁ, ନ୍ୟାୟ ସମସ୍ତେ ମିଶିଲେ ସମସ୍ତେ ଦେବେ ଆଉ।
ତୁ ସମସ୍ତଙ୍କୁ କାହିଁ ମାଗୁଛୁ ନ୍ୟାୟ? କ'ଣ ସମସ୍ତେ ତତେ କାହିଁ ଦେବେ? ତୁ କ'ଣ ସମସ୍ତଙ୍କୁ କହିକି ପେଲା ଖାଇବାକୁ ଯାଇଥିଲୁ? ସମସ୍ତଙ୍କୁ କହିକି ତାକୁ ମେସେଜ କରିଥିଲୁ? ସମସ୍ତଙ୍କୁ କହିକି ତାକୁ ଫୋନ୍ କରିଥିଲୁ? ସିଏ ତ ନମ୍ବରଟା ଦେଲା, ତୁ କାହିଁ ତାକୁ ଫୋନ୍ଟା କରିଦେଲୁ? ସମସ୍ତେ ମିଶିଲେ ସମସ୍ତେ ଦେବେ। ଆଉ ତୁ କ'ଣ ଦି ଜଣଠୁ ନେଇକି ସନ୍ତୁଷ୍ଟ ହେଇନି? ସମସ୍ତେ ମିଶିଲେ ସମସ୍ତେ ଦେବେ। ତୋ ଭଳିଆ ମାନେ କ'ଣ କହିବି, ତୁ କେତେ ଛତର ଖାଇ।
ଆପଣ ଯେଉଁ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଭାବୁଛନ୍ତି, କ'ଣ ନ୍ୟାୟ ମିଳିବ ଆପଣଙ୍କୁ?
ହଁ, ନିହାତି ନ୍ୟାୟ ମିଳିବ, କିନ୍ତୁ ତାକୁ ଏତେ ବି ଆରେଷ୍ଟ ହେଇଛନ୍ତି।
ହଁ, ନିହାତି ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ତୁ ସେଠୁ କ'ଣ କରିବୁ? ସେଇଠୁ ଯାଇକି ତା ଦୁଆର ମୁହଁରେ ବସିବୁ। ସେଇଠୁ ଯେମିତି ଚାଲିଛି, ଦୁଇ ତିନିଟା ପାଲା ଚାଲିଛି ଓଡ଼ିଶାରେ। ଇଏ ତା ଦୁଆର ମୁହଁରେ 6 ମାସ ହେଲା ବସିଛି, ସିଏ ତା ଦୁଆର ମୁହଁରେ 9 ମାସ ହେଲା ବସିଛି, ସିଏ ତା ଦୁଆର ମୁହଁରେ ବର୍ଷେ ହେଲା ବସିଛି, ବର୍ଷା ଶୀତ କାକର ଖରାରେ ବସିଛି। ସେଠୁ ମିଡ଼ିଆ ବାଲା ଏମିତି ଯେଉଁ ଏଇ ଯେଉଁ ମାନେ ଦକ ଦରଣ୍ଡା ନ୍ୟୁଜ୍ ବାଲା ଯାଇକି ତୋ ପାଖରେ ପହଞ୍ଚିବେ, ଆଜ୍ଞା କ'ଣ ହେଲା, ସେ ତୁମକୁ କାହିଁ ଘରୁ ଦୁଆର ମୁହଁରେ ବସିଛନ୍ତି, ତୁମକୁ ଚୁଲି ଚାଳ ଦେଲେ କି ନାହିଁ, ତୁମକୁ ଚାଉଳ ହାଣ୍ଡି ଦେଲେ କି ନାହିଁ, ଏଇସବୁ ନ୍ୟୁଜ୍ ବାଜିବ। ଆଉ ତମେ ଶଳା କାହିଁ ଏମିତି ଛତର ଖାଇ ଭଳିଆ ତମେ ହଉଛ କେଜାଣି? ତୋର ଗୋଟେ ବାହାସାହା ହେଇଛି, ତୋର ଗୋଟେ ଛୁଆ ପିଲା ସଂସାର, ତୋର ସ୍ୱାମୀଟା ବାହାରେ ରହିଲା, ସ୍ୱାମୀଟା ବାହାରେ ରହିଲା, ତୁ ତୋ ସ୍ୱାମୀ ପାଖକୁ ପଳେଇଲୁନି?
नहीं।
ନା, ସେଠିକି ଯିବୁନି, ସେଠିକି ଗଲେ ହବନି। ସେ ମାନେ ନୂଆ ଜିନିଷ ମାନେ ପୁରୁଣା ହେଇଗଲା ପରେ ତାର ଭ୍ୟାଲୁଲେସ୍। ତେଣୁ ମୁଁ ନୂଆ ଜିନିଷ ଆଉ କିଛି ଆଉ ଗୋଟେ ଯୋଡ଼େ ଯୋଗାଡ଼ କରିକି ମୁଁ ଥେଇ ଥେଇକିରି ମାମୁନିକି ଥେଇ ଥେଇ କରେଇବି। ତାପରେ ସେଠୁ ନହେଲା ବେଳକୁ ବ୍ଲାକମେଲିଂ କରିଦେଲା, ମୋତେ ନିଶା ଦେଇଦେଲା, ଇଏ ଦେଇଦେଲା, ସିଏ ଦେଲା। ତାର କ'ଣ ବିଧା ଅଛି ଟିକେ ଆଉ ସେ ନିଶା ଦେବ କହିଲୁ? ଖାଲି ତାର ଭୁଲ, ତୋର ଭୁଲ ନାହିଁ। ତୋର ଏଥିରେ 90 ନୁହଁ, 95 ନୁହଁ, ପୁରା ତୋ 98% ଭୁଲ ତୋର, ବୁଝିଲୁ? ସେ ତୋତେ ନମ୍ବର ଦେଇଥିଲା, ସେ ତୋତେ କଲ୍ କରିନଥିଲା, ତୁ ତାକୁ କଲ୍ କରୁଛୁ। ତା ମାନେ ତୁ ତୋ ନମ୍ବରଟା ଦେଇକି ତା ସହିତ କଥା ହେବାକୁ ଯାଇ ରିଲେସନ୍ ବଢ଼ିବାକୁ ଚାହୁଁଥିଲୁ, ଏତେ କ୍ଲିଅର ଜଣାପଡ଼ୁଛି। ତୁ ଯୋଉ ଯାଇକି ମାମୁନିକି ଥେଇ ଥେଇ କରିକି ଆସୁଛୁ ଆଉ ଏଠି ଆସି ନ୍ୟାୟ ମାଗୁଛୁ, କାହିଁକି ନ୍ୟାୟ ମାଗୁଛୁ? କିଏ ତୋ ନ୍ୟାୟ ଦେବ? କାହିଁକି ନ୍ୟାୟ ଦେବ? ଆରେ ତୁ ତୋର ଯୋଉ ତୁ ଯଦି ତୋ ରାସ୍ତାରେ ତୁ ଠିକ୍ ଥାନ୍ତୁ, ତୁ କାହିଁକି ନ୍ୟାୟ ମାଗିବାକୁ ଆସିଥାନ୍ତୁ? ଆଜି ତୋ ସ୍ୱାମୀ ତୋ ପାଖରେ ଛିଡ଼ା ହେଇଥାନ୍ତା। ତୋତେ ଯଦି ସିଏ ମେସେଜ ଦେଲା କି କଲ୍ କଲା, ତୁ କହିଦେ ନାଇଁ ଭାଇ ଠିକ୍ ଅଛି, ମୋତେ ତମେ ଜାଣିନ ଚିହ୍ନ କି ଭୁଲ ଏ ନମ୍ବରଟା ମୁଁ ଦେଇଦେଲି, ତୁମ ସାଙ୍ଗ ଭାବିକି, ମୋ ହଜବେଣ୍ଡଙ୍କ ସାଙ୍ଗ କି କ'ଣ ଭାବିକି ଦେଇଦେଇଥିଲି, ତମେ ତ କଲ୍ ଫଲ୍ କରିବନି, ଆଭଏଡ଼ କରିବ। ତାପରେ ଯଦି କଲ୍ କରିଥାନ୍ତୁ, ତୋ ହଜବେଣ୍ଡକୁ କହିଥାନ୍ତୁ, ତୋ ପାଖରେ ତ ତୋ ଦୁଇଟା ଫ୍ୟାମିଲି ଛିଡ଼ା ହେଇଥାନ୍ତେ ନା। ତୁ ସେତକ କରିବୁନି। ତୁ ଦେଖିଲୁ ମାନେ ମୋ ସ୍ୱାମୀ ତ ବାହାରେ ରହୁଛି, ମୁଁ ମୋର ଯେମିତି ମାନେ ମୁଁ ମୋର ସୁଖଟା ମେଣ୍ଟେଇ ଦିଏ, ତ ସୁଖ ତ କଲୁ, ଆଉ ଏଇନେ ଦୁଃଖ ପାଇଲା ବେଳକୁ କାହିଁ ଆସିକି ନ୍ୟାୟ ମାଗୁଛୁ? କି ନ୍ୟାୟ ଦେବ? କାହିଁକି ଦେବ? ଭିଡ଼ିଓଟା କାହାର ମନକୁ ଆଘାତ ଦେବା ପାଇଁ ନୁହେଁ। ଯେଉଁଟା ମୁଁ ରିଏଲାଇଜ୍ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ଏଇ ଯେଉଁ ମ୍ୟାଡ଼ାମ୍ କଥା ଦେଖିଲେ, ଏ ମ୍ୟାଡ଼ାମ୍ କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ପ୍ଲିଜ୍ ତଳେ କମେଣ୍ଟସ୍ ଦେଇ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।
ନେଇଯିବି ରଙ୍ଗେଇ ଲୁଣ୍ଡା।